ପୁଣି ହସିଲା ସଂସାର, ପରିବାର ଉପରେ ଦୁଃଖ ଓଜାଡ଼ି ଦେଲା ଦନ୍ତା ହାତୀ। ଆଗରୁ ଫସଲ କ୍ଷୟକ୍ଷତି କରିବା ସହ ଘର ଭାଙ୍ଗୁଥିବା ବେଳେ ଏବେ ଘରେ ଶୋଇଥିବା ଅବସ୍ଥାରେ 6 ବର୍ଷୀୟ ଶିଶୁକନ୍ୟାକୁ ଦଳି ମାରିଦେଇଛି ଦନ୍ତା ହାତୀ। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଓ ଅନ୍ୟ ଏକ ଝିଅ। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ହାଣ୍ଡିଫୁଟା ଗ୍ରାମରେ। ସୂଚନା ମୁତାବକ, ବିଳମ୍ବିତ ରାତିରେ ଘର ଭାଙ୍ଗିବା ସହିତ ଘର ଭିତରକୁ ପଶି ଯାଇଥିଲା ଦନ୍ତା ହାତୀ। ସେହି ସମୟରେ ହାତୀ ସାମ୍ନାରେ ପଡ଼ିଯାଇଥିଲେ ଘରେ ଶୋଇଥିବା ପିହୁ ନାୟକ ନାମକ 6 ବର୍ଷୀୟ ଶିଶୁକନ୍ୟା, ଯାହାଫଳରେ ଶିଶୁକନ୍ୟାକୁ ଆକ୍ରମଣ କରିଥିଲା ଦନ୍ତା ହାତୀ। ଖାଲି ଆକ୍ରମଣ ନୁହେଁ, ଶିଶୁକନ୍ୟାକୁ ଦଳି ଚକଟି ମାରିଦେଇଥିଲା ଦନ୍ତା ହାତୀ। ଆଉ ଏହି ପ୍ରତିବାଦରେ ହିନ୍ଦୋଳ ଗୁଡ଼ିଆ କାଟେଣୀ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅନ୍ୟପଟେ ଘଟଣାସ୍ଥଳରେ ମୋଟଙ୍ଗା ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ସବୁଠୁ ଦୁଃଖର କଥା, ବନ ବିଭାଗ କ'ଣ କରୁଛି ବୋଲି ପ୍ରଶ୍ନ ଉଠୁଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।